ଶେଫ୍ ସ୍ମୃତିଶ୍ରୀ ସିଂ, ମୁଁ ଭୁବନେଶ୍ୱରରୁ ଆସିଛି।
ଏଠି ଯେଉଁ ୟିପିର ଷ୍ଟଲ୍ ଲାଗିଛି, ତ ଆଜି ଆପଣ ଆସିଥିଲେ, ବର୍ତ୍ତମାନ ୟିପି ତିଆରି କଲେ ବହୁତ କମ୍ ସମୟ ଭିତରେ, ତ କ'ଣ ଆପଣ ଏହାର କାର୍ଯ୍ୟକ୍ରମ କ'ଣ ଅଛି ଆଉ କ'ଣ କହିବେ ଆପଣ ପହଞ୍ଚିଲା ପରେ?
ସମସ୍ତଙ୍କୁ ତ ମୋର ରଥଯାତ୍ରା ପାଇଁ ବହୁତ ସାରା ଶୁଭେଚ୍ଛା। ଆଣ୍ଡ ୟିପି ରଥଯାତ୍ରା ଉପଲକ୍ଷେ ପୁରୀ ସି ବିଚ୍ରେ ଏତେ ସୁନ୍ଦର ଗୋଟେ 56 ବୋଲ୍ ଲଗେଇଛନ୍ତି ୟିପି ନୁଡଲ୍ସର, ସୋ ବହୁତ ହି ଭଲ ଲାଗୁଛି। ଆଣ୍ଡ ସେଇଠି 56 ଭୋଗ ଆମର ଜଗନ୍ନାଥଙ୍କୁ ଯେମିତି ପରସା ହୁଏ, ୟିପି ସେମିତି ଟ୍ରାଏ କରୁଛି ବହୁତ ପ୍ରକାରର ୟିପିର ନୁଡଲ୍ସ ବନେଇବା ପାଇଁ। ଆଣ୍ଡ ମୁଁ ସେଇଥିରୁ ଆଜି ଗୋଟିଏ ପ୍ରକାର ବନେଇଲି ଆଣ୍ଡ ବହୁତ ହି ଜଲ୍ଦି ତିଆରି ହେଇଥିଲା। ଆଣ୍ଡ ଏତେ ସାରା ଲୋକମାନଙ୍କୁ ଦେଖିକିରି ବି ବହୁତ ହି ଭଲ ଲାଗିଲା ଆଣ୍ଡ ସେମାନେ ବହୁତ ହି ଏନ୍ଜୟ କଲେ ୟିପି ଷ୍ଟଲ୍।
ଏ 56 ବୋଲ୍, ତ ୟିପିର ଏ ଯେଉଁ 56 ବୋଲ୍ କରାହେଇଛି, ତ ଏମାନେ ଏଥିପ୍ରତି ପିଲାମାନେ ଆକୃଷ୍ଟ କିଭଳି ହେବେ? ଛୋଟ ପିଲାମାନେ ଏଥିପ୍ରତି ଆକୃଷ୍ଟ କିଭଳି ହେବେ?
ହଁ, ୟିପିର ଯେଉଁ 56 ବୋଲ୍, ୟିପି ନୁଡଲ୍ସ 56 ବୋଲ୍, ଖାଲି ନୁଡଲ୍ସ ହିଁ ଦେଉନି, ବଟ୍ ଛୁଆମାନଙ୍କର ଏତେ ସୁନ୍ଦର ଆକ୍ଟିଭିଟି ସେଣ୍ଟର ଅଛି, ଗୋଟେ ଏତେ ସୁନ୍ଦର ବୋଲ୍ ଅଛି ଯେଉଁଥିରେ କି ନୁଡଲ୍ସ ଅଛି, ଆପଣଙ୍କର ପିକ୍ଚର ପାଇଁ ବହୁତ ହି ସୁନ୍ଦର ଜାଗା କରିଛନ୍ତି। ଆପଣମାନେ ବି ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ପୁରୀ ସି ବିଚ୍ରେ ସବୁବେଳେ କିଛି ନା କିଛି ନୂଆ ହେଉଥାଏ ଆଣ୍ଡ ରଥଯାତ୍ରା ଉପଲକ୍ଷେ ୟିପିର ଏଇ ପ୍ରୟାସଟିକୁ ବହୁତ ହି ସୁନ୍ଦର ଲାଗୁଛି।